ମିର ଅବଦୁଲ ସମିମ, 13 ନମ୍ବର ୱାର୍ଡ଼ର ପ୍ରାର୍ଥୀ। ମୁଁ ଆମ ୱାର୍ଡ଼ର ଉନ୍ନତି ପାଇଁ କରିବା ପାଇଁ ମୁଁ ପ୍ରସ୍ତାବ ନେଇକି ଆମ ୱାର୍ଡ଼ରୁ କେତେ କ୍ୟାଣ୍ଡିଡେଟ୍ ଆସି ଗଲେଣି, କିନ୍ତୁ ଫେର ବି ମୁଁ ତା ପାଇଁ ଏ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କୁ ସୁଯୋଗ ଦେଉଛି। ଗାଁର ଲୋକ ମୁଖିଆ ଭଲ ମନ୍ଦ ମୋ ସମ୍ପର୍କରେ ଆସି ଯେମିତି ଆମର ୱାର୍ଡ଼ର ଉନ୍ନତି ହେବ, ତା ପାଇଁ ମୁଁ ଏ ମୁଦ୍ଦାକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ସ୍ୱୀକାର କରିଛି।
ଆପଣ କ'ଣ ପାଇଁ ରାଜନୀତିକି ଆସିଥିଲେ?
ମୁଁ ରାଜନୀତିକୁ ଆସିଲି ଏଇଥିପାଇଁ ଯେ ଗାଁରେ ଯେ ଆମ ଉନ୍ନତି ପାଇଁ କିଛି ହେଇପାରୁନି। ଲୋକ ଭଳା ଯିଏ ପାର୍ଟି ଆସି ଜିତି ପଳେଇ ଯାଉଛନ୍ତି, କିଛି ତା'ର ମୁଦ୍ଦାରେ କରିପାରୁନାହାନ୍ତି। ତାଙ୍କୁ ବାସ୍ ଭୋଟ ନେଇ ପଳେଇ ଯାଉଛନ୍ତି। ଆମ ଯାହା ମୁଦ୍ଦା, ଆମେ ଯେଉଁ ଅସୁବିଧାରେ ବର୍ତ୍ତମାନ ରହିଛୁ, ଗାଁ ଗହଳିରେ ପାଣି ପଶୁଛି, ବେଙ୍ଗ ସାପ ଭଲ ମନ୍ଦ ପଶୁଛି, ଗାଁର ରାସ୍ତାଘାଟ ଭଲ ନାହିଁ, ତା ପାଇଁ ଆମେ ବହୁତ ହଇରାଣ ହେଉଛୁ। ତାପରେ ଆମେ ହଇରାଣ ହେଉଛୁ। ତାପରେ ଆପଣଙ୍କ ଗାଁରେ ପାଣି ପଶୁଛି, ଡ୍ରେନ୍ ନର୍ଦ୍ଦମା ବାଟ ଘାଟ କିଛି ଆମ ସୁବିଧା ହେଇପାରୁନାହିଁ। ତା ପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଏଠି ଠିଆ ହେବା ପାଇଁ ଆମ ଗାଁ ଲୋକ ସମର୍ଥନରେ ମୁଁ ବସିଛି।
ଆପଣ ଯଦି ଜିତନ୍ତି, କ'ଣ କ'ଣ ଆଗେ କରିବେ?
ଆଜ୍ଞା। ଆମେ ଗାଁ ପାଇଁ, ୱାର୍ଡ଼ ପାଇଁ ସବୁ କିଛି କରିବୁ। ପିଲାଙ୍କ ଯେଉଁ ସୁବିଧା ହେଇଛି, ବାଟଘାଟ ହେଇନି, ପାଣି ପଶି ଯାଉଛି, ବାଟରେ ଡ୍ରେନ୍ ହେଇପାରୁନି, ତା ପାଇଁ ମୁଁ ତାକୁ ନିଶ୍ଚିତ କରିବି ବୋଲି ମୁଁ ଆଶା କରି ଏହା କହୁଛି।